ଜୟ ଜଗନ୍ନାଥ। ବନ୍ଧୁଗଣ, ଆମ ଜୀବନରେ ଦୟା, କ୍ଷମା ଏଭଳି ଗୁଣମାନ ରହିବା ନିହାତି ଆବଶ୍ୟକ। ଆମେ ଯଦି କାହାକୁ ଦୟା କରିବା ବା କାହାକୁ ସାହାଯ୍ୟ କରିବା, ହୁଏତ ତାହା ଆମକୁ କେବେ ଉପହାର ସୂତ୍ରରେ ଫେରସ୍ତ ମିଳିପାରେ। ଭଗବାନ ମଧ୍ୟ ଏଇ ବାହାନାରେ ଆମକୁ ସାହାଯ୍ୟ କରିଥାନ୍ତି ଯେ ଆମେ କୌଣସି କାହା ପ୍ରତି ଦୟା ଦେଖାଇବା ବା କାହାକୁ କେଉଁଠି ସାହାଯ୍ୟ କରିବା, ଆଉ ତାହାର ସୁଫଳ ଆମକୁ ଜୀବନରେ ନିଶ୍ଚୟ ମିଳିଥାଏ। ଗୋଟେ ଛୋଟିଆ କାହାଣୀ ଦ୍ୱାରା ଆମେ ଏଇଟାକୁ ବୁଝିବାକୁ ଚେଷ୍ଟା କରିବା। ଗୋଟେ ରାଜ୍ୟରେ ଜଣେ ରାଜା ଥାଆନ୍ତି। ତାଙ୍କର କେହି ପୁତ୍ର ସନ୍ତାନ ନଥାନ୍ତି। ତେଣୁ ରାଜ୍ୟର ଉତ୍ତରାଧିକାରୀ ପାଇଁ ସେ ବହୁତ ବ୍ୟସ୍ତ ଥାଆନ୍ତି, କାରଣ ରାଜା ବିନା ସେ ରାଜ୍ୟ ତ ଅରାଜକତା ଦିଗକୁ ଚାଲିଯିବ ନା। ତେଣୁ ସେ ନିଜ ମନ୍ତ୍ରିମଣ୍ଡଳ ସହିତ ପରାମର୍ଶ କରିବାକୁ ଆରମ୍ଭ କଲେ। ବିଭିନ୍ନ ମନ୍ତ୍ରୀମାନେ ମଧ୍ୟ ବିଭିନ୍ନ ପ୍ରକାର ମତ ଦେଲେ। ରାଜା ସେଥିରେ ସନ୍ତୁଷ୍ଟ ହୋଇପାରୁନଥାନ୍ତି ଆଉ ତାଙ୍କ ବ୍ୟସ୍ତତା ମଧ୍ୟ ବଢ଼ି ବଢ଼ି ଚାଲିଥାଏ। ଜଣେ ମନ୍ତ୍ରୀ ଥରେ ଗୋଟେ ପ୍ରସ୍ତାବ ଦେଲେ ଯେ କୌଣସି ଏକ ପ୍ରତିଯୋଗିତା କରାଯାଉ। ତ ପ୍ରତିଯୋଗିତା ପ୍ରସ୍ତାବଟି ରାଜାଙ୍କୁ ବହୁତ ଭଲ ଲାଗିଲା ଆଉ ସେ ମଧ୍ୟ ସେହି ଉପାୟଟିକୁ ଅବଲମ୍ବନ କରିବା ପାଇଁ ଚିନ୍ତା କଲେ। ତେଣୁ ନଗର ସାରା, ରାଜ୍ୟ ସାରା ସବୁଆଡ଼େ ଡେଙ୍ଗୁରା ପିଟାଗଲା କି ରାଜ୍ୟର ନୂତନ ରାଜା ପାଇଁ ପ୍ରତିଯୋଗିତା କରାଯିବ। କଥା ଧୀରେ ଧୀରେ ଚାରିଆଡ଼କୁ ବ୍ୟାପିଗଲା ଆଉ ବିଭିନ୍ନ ଦିଗରୁ ବିଭିନ୍ନ ଯୁବକମାନେ ମଧ୍ୟ ନିଜକୁ ପ୍ରସ୍ତୁତ କରି ପ୍ରତିଯୋଗିତାରେ ସାମିଲ ହେବା ପାଇଁ ଆସି ପହଞ୍ଚିଲେ। ଦୂର ଗାଁର ଜଣେ ଯୁବକଟିଏ ଏକଥା ଶୁଣି ନିଜକୁ ମଧ୍ୟ ପ୍ରସ୍ତୁତ କଲା କି ମୁଁ ମଧ୍ୟ ପ୍ରତିଯୋଗିତାରେ ସାମିଲ ହେବାକୁ ଯିବି। ଗୋଟେ ଗରିବ ଘରର ପିଲା, ପାଖରେ ଭଲ ବସ୍ତ୍ର ନାହିଁ, ଖାଇବାକୁ ମଧ୍ୟ ଘରେ ନାହିଁ, ସେ କିନ୍ତୁ ଅଣ୍ଟା ଭିଡ଼ିଛି ପ୍ରତିଯୋଗିତାରେ ସାମିଲ ହେବା ପାଇଁ। ପ୍ରଥମେ ତ ତା ବାପା ତାକୁ ବିରୋଧ କରୁଥିଲା, କିନ୍ତୁ ପୁଅର ଜିଦ୍ ଆଗରେ ବାପା ମଧ୍ୟ ହାର ମାନେ କି ତାକୁ ମଧ୍ୟ କହିଲା କି ହଁ, ଯା, ତୁ ପ୍ରତିଯୋଗିତାରେ ସାମିଲ ହ। ପିଲାଟି ବହୁତ କଷ୍ଟରେ ଏଣୁ ତେଣୁ କିଛି ପଇସା ଯୋଗାଡ଼ କରି ନିଜ ପାଇଁ ଗୋଟେ ଭଲ ପୋଷାକଟେ କିଣିକି ଆଣିଲା। କାରଣ ଗୋଟେ ଭଲ ପୋଷାକ ନଥିଲେ ସେ ସେଠି ତ ସମସ୍ତଙ୍କ ଆଗରେ କାଳେ ଉପହାସର ପାତ୍ର ହେଇଯିବ ବୋଲି ତାକୁ ନିଜକୁ ଛୋଟ ଛୋଟ ଲାଗୁଥାଏ। ତେଣୁ ଧାର ଉଧାର କରି ସେ କିଛି ପଇସା ସଂଗ୍ରହ କଲା ଆଉ ପ୍ରତିଯୋଗିତାରେ ସାମିଲ ହେବା ପାଇଁ ନିଜ ପାଇଁ ଗୋଟେ ଭଲ ପୋଷାକ ମଧ୍ୟ କିଣିକି ନେଇ ପହଞ୍ଚିଲା। ତ ରାଜବାଟୀରେ ଯାଇ ପହଞ୍ଚିବା ପୂର୍ବରୁ ସେଠି ଗୋଟେ ଗେଟ୍ ଦେଇ ସେ ଯାଉଥିଲା ଆଉ ସେ ଗେଟ୍ ପାଖରେ ଗୋଟେ ଭିକାରୀଟେ ବସି ଭିକ ମାଗୁଥିଲା। ଆଉ ଶୀତ ଦିନ ଥାଏ, ତେଣୁ ସେ ଭିକାରୀଟି ଶୀତରେ ଥରୁଥାଏ। ତେଣୁ ସେ ତାକୁ ମାଗିଲା, ବାବୁରେ, ମୋ ପାଖରେ ପିନ୍ଧିବା ପାଇଁ କିଛି ନାହିଁ, ମୋତେ କିଛି ବସ୍ତ୍ର ଦେଇପାରିବୁ କି? ୟା ପାଖରେ ତ ଆଉ କିଛି ନଥାଏ। ଧାର ଉଧାର କରି ସେ ଗୋଟେ ଭଲ ବସ୍ତ୍ରଟା ପିନ୍ଧିକି ଆସିଥିଲା। ତାକୁ ଦେଖି ମଧ୍ୟ ଆମ ମନରେ ଦୟା ଆସିଲା। ସେ କ'ଣ କରିବ ଭାବୁଥାଏ। ଛିଣ୍ଡା କପଡ଼ା ପିନ୍ଧି ପ୍ରତିଯୋଗିତାରେ ଗଲେ ସେଠି ଉପହାସର ପାତ୍ର ହେବି, ଆଉ ଏପଟରେ ଗୋଟେ ଭିକାରୀଟେ ଭିକ ମାଗୁଛି, ତାକୁ ପୁଣି ଖାଇବା ନୁହେଁ, ତାକୁ କେବଳ ବସ୍ତ୍ର ହିଁ ଦରକାର ଥିଲା। ଏ ଯୁବକଟି ବର୍ତ୍ତମାନ ଧର୍ମ ସଙ୍କଟରେ, କ'ଣ କରିବ? ବହୁତ ଚିନ୍ତା କଲା ପରେ ସେ ତା ଦେହରୁ ସେ ବସ୍ତ୍ରଟିକୁ ଓହ୍ଲେଇ ସେ ଭିକାରୀଟିକୁ ଦେଇ ଦେଇଥିଲା। ଭାବିଲା, ଛାଡ଼, ରାଜା ହେବାର ତ ମୋର ଭାଗ୍ୟରେ ନାହିଁ, ବରଂ ଏ ଭିକାରୀଟି ମୋ ପାଖରୁ ଏଇ ବସ୍ତ୍ରଟି ନେଇ ହୁଏତ ତା ଜୀବନଟାକୁ ସେ ସଜାଡ଼ି ନେଉ। ସେ ଯେଉଁ କଷ୍ଟ ପାଉଛି, ସେ ଯେଉଁ ଶୀତରେ ଥରିଯାଉଛି, ହୁଏତ ସେ ସେଥିରୁ ମୁକ୍ତି ପାଉ। ଏଇଆ ଭାବି ତାକୁ ସେ ବସ୍ତ୍ରଟିକୁ ଦେଇ ଦେଇ ସେ ରାଜବାଟୀ ଭିତରକୁ ପଶିଗଲା। ପ୍ରତିଯୋଗିତା ହେବାର ଥାଏ, ଅନେକ ଭିଡ଼ ସେଠାରେ ଥାଏ। ତାକୁ ଜଣେ ମନ୍ତ୍ରୀ ଡାକି ନେଇ ଗୋଟେ ସୁନସାନ କୋଠରୀ ଭିତରକୁ ନେଇଗଲେ। କେହି ନଥାନ୍ତି, ଏକୁଟିଆ ବସି। ଯୁବକଟି ମଧ୍ୟ ମନରେ ଟିକେ ଡର ଥାଏ। କିଛି ସମୟ ପରେ ସେ ଭିକାରୀଟି ଆସି ପହଞ୍ଚିଲା। କହିଲା, ହେ ଯୁବକ, ଏ ରାଜ୍ୟର ଆଗାମୀ ରାଜା ତୁମେ ହେବାକୁ ଯାଉଛ। ଏ ଯୁବକଟି ହଠାତ୍ ଚମକି ପଡ଼ିଲା। ତାକୁ ଆଶ୍ଚର୍ଯ୍ୟ ଲାଗିଲା ଯେ ଯେଉଁ କିଛି ସମୟ ପରେ ଯେଉଁ ଭିକାରୀଟି ତାଠୁ ବସ୍ତ୍ର ମାଗି ନେଇଥିଲା, ସେ ହିଁ ତା ପାଖରେ ସାମ୍ନାରେ ଠିଆ ହେଇଥିଲା। ଆଉ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସେ ରାଜ୍ୟର ରାଜା। ଯୁବକଟି ଚମକି ପଡ଼ି ରାଜାଙ୍କୁ ପ୍ରଣାମ କଲା ଆଉ କିଛି ବୁଝିବା ପୂର୍ବରୁ ରାଜା କହିଲେ, ଏଇଟା ହିଁ ତୁମର ପରୀକ୍ଷା ଥିଲା, ଏଇଟା ହିଁ ତୁମ ପାଇଁ ପ୍ରତିଯୋଗିତା ଥିଲା, ଆଉ ତୁମେ ଉତ୍ତୀର୍ଣ୍ଣ ହୋଇସାରିଛ। ଯେଉଁ ବ୍ୟକ୍ତି ନିଜ ସ୍ୱାର୍ଥ ଅପେକ୍ଷା ଜଣେ ଅଚିହ୍ନା ଅଜଣା ଭିକାରୀ ପ୍ରତି ଏତେ ଦୟାବାନ ହେଇପାରେ, ସେ ରାଜ୍ୟର ନିଶ୍ଚିତ ମଙ୍ଗଳ କରିବ। ତେଣୁ ତୁମେ ହିଁ ଯୋଗ୍ୟ ପ୍ରାର୍ଥୀ। ତ ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳୁଛି? ଗୋଟିଏ ଛୋଟିଆ ସାହାଯ୍ୟ ହୁଏତ ଆପଣଙ୍କୁ କେଉଁ ଜାଗାରେ ନେଇ ପହଞ୍ଚେଇ ପାରେ। ତେଣୁ ଜୀବନରେ କେଉଁ କର୍ମ ପାଇଁ ଆମର କେଉଁ ଫଳ, ତାହା ନିଶ୍ଚିତ ନିର୍ଦ୍ଧାରିତ। ପ୍ରତି କର୍ମ ପଛରେ ଆମର ଫଳ ନିଶ୍ଚିତ ଅଛି। ଆମେ କରିଥିବା ଉପକାରର ପ୍ରତି ଉପକାର ଆମକୁ ନିଶ୍ଚିତ ମିଳିବ। ଏହା ହିଁ ଆମକୁ ଭଗବାନଙ୍କ ପାଖରେ ଭରସା ରଖିବାକୁ ପଡ଼ିବ। ଧନ୍ୟବାଦ। ଜୟ ଜଗନ୍ନାଥ।